ପୂଜକଙ୍କୁ ସ୍ୱପ୍ନାଦେଶ ପରେ ମା ଖିଲାମୁଣ୍ଡା ଠାକୁରାଣୀ ଗୋଡ଼ିପଡ଼ାଠାରେ ବିରାଜମାନ କରିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ଅନ୍ତର୍ଗତ ରାଳା ଜାଗମୁଣ୍ଡ ମାଳ ଭିତରେ ପ୍ରତ୍ୟକ୍ଷ ଠାକୁରାଣୀ ମା ଖିଲାମୁଣ୍ଡାଙ୍କ ଆଦିପୀଠ। 1983 ମସିହାରେ ତାଙ୍କର ପୂଜକ ଗୋଡ଼ିପଡ଼ା ନିବାସୀ ଜଗନ୍ନାଥପୁର ପାଟଣା ସାହିର ମାଟିଆ ପୃଷ୍ଟିଙ୍କୁ ମା ଖିଲାମୁଣ୍ଡାଙ୍କ ସ୍ୱପ୍ନାଦେଶ ହୋଇଥିଲା। ମାଙ୍କୁ ନୟାଗଡ଼ ଗୋଡ଼ିପଡ଼ାଠାରେ ପ୍ରତିଷ୍ଠା କରିବା ପାଇଁ ସେହିଦିନଠାରୁ ପୂଜକ ମାଟିଆ ପୃଷ୍ଟି କିଛି ଭକ୍ତମାନଙ୍କ ସାହାଯ୍ୟ ନେଇ ଏକ ମନ୍ଦିର ପ୍ରତିଷ୍ଠା କରିବା ସହ ମାଙ୍କ ପୂଜାର୍ଚ୍ଚନା ଯାନିଯାତ୍ରା କରିଥାନ୍ତି। ପ୍ରତ୍ୟେକ ବର୍ଷ ମା ଖିଲାମୁଣ୍ଡା ଦଶହରାରେ 5 ଦିନ ବ୍ୟାପୀ ବାଉଁଶ କାଠିରେ ନଗର ପରିଭ୍ରମଣ କରିଥାନ୍ତି। ଭକ୍ତମାନେ ଉତ୍କଣ୍ଠାର ମାଙ୍କ ପୂଜା ସହ ମାଙ୍କ ଆଶିଷ ଲାଭ କରିଥାନ୍ତି। ମାଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର ରିଷ୍ଟ ଖଣ୍ଡନ ହୋଇଥାଏ। ମାଙ୍କ ଯାତ୍ରାକୁ ଗୋଡ଼ିପଡ଼ାବାସୀଙ୍କ ସହଯୋଗରେ 5 ଦିନ ପର୍ଯ୍ୟନ୍ତ ଧୁମଧାମରେ କରାଯାଏ।
ମୋ ନାଁ ମାଟିଆ ପୃଷ୍ଟି, ଏଇ ଗୋଡ଼ିପଡ଼ାର ବାସିନ୍ଦା, ଜଗନ୍ନାଥ ପାଟଣା ସାହିର ଘର। ତେଣୁ ନୟାଗଡ଼ ଆଶୀର୍ବାଦ ଠାରୁ ମୁଁ 83 ମସିହାରୁ ମା ମୋତେ ହୁକୁମ ଦେଲା, ମୁଁ ଲାଗି ଲାଗି ଆଣିଲି। ସିଏ ପ୍ରତ୍ୟକ୍ଷ ଠାକୁରାଣୀ, ସେ ବାଉଁଶରେ କଣ୍ଟା ବାଉଁଶରେ ଯାତ୍ରା କରୁଛି। କଣ୍ଟା ବାଉଁଶ ବୋଲେ ସିଏ ବହୁତ ଅରଣ୍ୟ ଭିତରେ ଥିଲା, କଣ୍ଟା ବାଉଁଶ ଭିତରେ। ତେଣୁ ତା ନାଁ ଧରିକି ଯୁଆଡ଼େ ଯିବେ ଆପଣଙ୍କର ଦେହରେ କଣ୍ଟା ବି ବାଜିବନି। ତେଣୁ ସେ ଯେଉଁ କଣ୍ଟା ବାଉଁଶରେ ସେ ଆବିର୍ଭାବ କରିକି ଯାତ୍ରା କରୁଛି। ସେଠୁ ମୁଁ ଯେଉଁ ହୁକୁମ ପାଇଲି, ଜାମୁମଣ୍ଡର କାଠି ଯେତିକି ନିୟମ ମୁଁ ତାକୁ ରଖିଲି, ଆଉ ତାଙ୍କୁ ଗୁରୁ କରିବାକୁ ବି ଆଣିଥିଲି। ଏମିତି କରିକି ଏଇ ପିଲାଙ୍କୁ ଧରିକିରି ନୟାଗଡ଼ ଆସିବା ତ ବହୁତ ଆଡ଼େ ତାର ସୁନାମ ଅର୍ଜନ ସେ କରୁଛି।
ଧନ୍ୟବାଦ।
ମାର ତ ଅଶେଷ ମହିମା। ଆମର ଯେଉଁ ଭକ୍ତମାନେ ଯାଆନ୍ତି ଆଜ୍ଞା, ସେ ଭକ୍ତମାନଙ୍କୁ କହୁଛନ୍ତି କାଠିଆ। ତା ଅର୍ଥ ହେଲା ସେ ତାକୁ ଯିଏ ଧରେ ସେ କାଠ ପାଲଟିଯାଏ, କଣ୍ଟା ବୁଦା ଭିତରେ ପଶିଯାଏ, ଅନେକ ବାଡ଼ି ଘରରେ ପଶିଲେ ମଧ୍ୟ ଭକ୍ତମାନଙ୍କର କିଛି ହୁଏନି। ଦିନ ଯାକ ଯେତେ ପରିଶ୍ରମ କଲେ ତାଙ୍କୁ ହାଲିଆ ଲାଗେନି ମାଆଙ୍କୁ ଧରିକି। ମହିମା ତାଙ୍କର ତ ଅଶେଷ ମହିମା। ଯାହା ଯିଏ ମନାସେ ତାହା ସେ ସୁଫଳ ଦିଅନ୍ତି। ବହୁ ବଦାନ ବ୍ୟକ୍ତି ଦେଶରେ ତ ଅନେକ କଥା ମାନୁଛନ୍ତି। ଯିଏ ଯେମିତି ମନାସୁଛି ମା ତା ପାଖେ ପାଖେ ଥାଏ ଆଜ୍ଞା। ଭକ୍ତର ପାଖେ ପାଖେ ମା ଅଛି। ଯିଏ ଯେମିତି ମନାସୁଛି ସେ ସେମିତି ଫଳ ପାଉଛି। କେତେ ଭକ୍ତ ଆସୁଛନ୍ତି, ସୁମନ ଆଉ କୁମନ। ସୁମନରେ ଯେଉଁମାନେ ଆସୁଛନ୍ତି ସେମାନେ ସୁଫଳ ଖାଉଛନ୍ତି, କୁମନରେ ଯେଉଁମାନେ ଆସୁଛନ୍ତି ସେମାନେ କୁଫଳ ଖାଉଛନ୍ତି। କିନ୍ତୁ ବହୁତ ମା ମାନେ ଏଠି ଉପକୃତ ହେଉଛନ୍ତି ଆଜ୍ଞା।
ଧନ୍ୟବାଦ।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।